ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଆଦମପୁରସ୍ଥିତ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ ପରିସରରେ ଜଗନ୍ନାଥ ଚେତନା ସମାରୋହ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ୱ ଶାନ୍ତି ଯଜ୍ଞ ଉତ୍ସବ ଓ ଆଧ୍ୟାତ୍ମିକ ଉତ୍ସବରେ ବହୁ ବିଦ୍ୱାନ, ସଂସ୍କୃତି ଗବେଷକ, ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଅବସରରେ ଜଗନ୍ନାଥଙ୍କର ବିଭିନ୍ନ ବେଶ ଓ 56 ଭୋଗ ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠିତ ଉଦଯାପନୀ ସମାରୋହରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେଇ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ ପରିଦର୍ଶନ କରି ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ସମାରୋହରେ ଗଜପତି ମହାରାଜ ଯୋଗଦେଇ ଚିତ୍ତ ଶୁଦ୍ଧି ଦ୍ୱାରା ଦିବ୍ୟ ସତ୍ତା ଲାଭ କରିବ ବୋଲି କହିଥିଲେ। ଭୌତିକ ଉନ୍ନତି ସହ ଆଧ୍ୟାତ୍ମିକର ଉନ୍ନତି ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି କହିବା ସହ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଥ ସଚ୍ଚିଦାନନ୍ଦ ଦାସ ମହାରାଜ, ସ୍ୱାମୀ ଜିତ ମୋହନନ୍ଦ ସରସ୍ୱତୀ, ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସଂଗଠନ ସଚିବ ଡକ୍ଟର କରୁଣାକର ପ୍ରଧାନ, ଜିଲ୍ଲା ସମ୍ପାଦକ ଜଗନ୍ନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ।
ସମସ୍ତଙ୍କ ପ୍ରାଣଦାତା ହେଉଛି ଜଗନ୍ନାଥ। ତେଣୁକରି ଜଗନ୍ନାଥ ଚେତନାକୁ ସମସ୍ତଙ୍କ ଘର, ଗ୍ରାମ ଏବଂ ଦେଶବ୍ୟାପୀ ପରିଚାଳନା, ହିନ୍ଦୁତ୍ୱକୁ ଜାଗ୍ରତ କରିବା ପାଇଁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଥମ କାମ। 25, 26, 27 ବିଶ୍ୱ ଶାନ୍ତି ମହାଯଜ୍ଞ, ଜଗନ୍ନାଥ ଚେତନା ସମାରୋହ ଏବଂ ଜଗନ୍ନାଥଙ୍କର 24 ଭେଷର ପ୍ରଦର୍ଶନ ଏବଂ 56 ଭୋଗର ପ୍ରଦର୍ଶନ, ବୁକ୍ ଷ୍ଟୋର, ବିଭିନ୍ନ ସତ୍ସଙ୍ଗ ଏବଂ ସାଧୁସନ୍ଥ ସମ୍ମିଳନୀ ଏବଂ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମର ବାର୍ଷିକ ଉତ୍ସବ ଇତ୍ୟାଦି ସବୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ କେବଳ ଭାଗବତ ଏବଂ ଜଗନ୍ନାଥ ସଂସ୍କୃତି ଉପରେ କାର୍ଯ୍ୟକ୍ରମ ହେଇଛି। ତା ସହିତ ମହାପ୍ରଭୁଙ୍କ ମହାପ୍ରସାଦ ସେବନ ମଧ୍ୟ କରାଯାଉଛି।
ଏହାର ଉଦ୍ଦେଶ୍ୟ ରହୁଛି ଯେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଯେଉଁ ଦୈନିକ ସେବା ପୂଜା, ପର୍ବପର୍ବାଣୀ ପାଳିତ ହେଉଛି, ତାହା ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ହେଉ। ସବୁ ତ ସମ୍ଭବ ନୁହଁ, କିନ୍ତୁ ଯେତିକି ନିହାତି ଦରକାର ସେତିକି ପାଳନ ହେଉ ଏବଂ ପ୍ରତ୍ୟେକ ମନ୍ଦିର ଆଧ୍ୟାତ୍ମିକ ପ୍ରଚାରର କ୍ଷେତ୍ର ଭାବରେ କାର୍ଯ୍ୟକ୍ରମ କରନ୍ତୁ। କୀର୍ତ୍ତନ ମଣ୍ଡଳୀମାନେ ଧର୍ମର ପ୍ରଚାର କରନ୍ତୁ ଏବଂ ନିଜ ଜୀବନରେ ସେ ଶୁଦ୍ଧ ଭକ୍ତିର ଆଦର୍ଶ ଦେଖାନ୍ତୁ। ଇଏ ହେବ ସେମାନଙ୍କ ପାଇଁ ସନ୍ଧ୍ୟା ପ୍ରବଚନର ବିଷୟବସ୍ତୁ। ଆମର ଶ୍ରୀମନ୍ଦିରରୁ ସେବକ ଭାଇମାନେ ଆସୁଛନ୍ତି ଆଉ ଗବେଷକମାନେ ଆସୁଛନ୍ତି, ସେମାନେ ତାଙ୍କୁ କହିବେ। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଚେତନାର ଜାଗରଣ। ବାରମ୍ବାର ଏହି ଭାବନା ପ୍ରକାଶ ହେଉଛି ବିଭିନ୍ନ ସାଧୁସନ୍ଥମାନଙ୍କ ଦ୍ୱାରା। ବିଶେଷ କରି ଭାରତ ସ୍ୱାଧୀନ ହେବା ପରଠାରୁ ଅନେକ ସାଧୁସନ୍ଥମାନେ କହିଛନ୍ତି ଯେ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଉନ୍ନତି, ଆଧ୍ୟାତ୍ମିକ ଚେତନା ଜାଗରଣ ନିତ୍ୟାନ୍ତ ଆବଶ୍ୟକ ଉତ୍ତମ ରାଷ୍ଟ୍ର ନିର୍ମାଣ ପାଇଁ, ଉତ୍ତମ ସମାଜ ଗଠନ ପାଇଁ।
ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।